ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ପ୍ରିୟ ଇତି ନୀଲାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିଲେ। କିନ୍ତୁ ତାଙ୍କର ଅସୁସ୍ଥତା କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଇତି ବା ନୀଲାକ୍ଷୀ ପାତ୍ର। ଏହାପରେ ସେ ଆଉ ଗୋଟେ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ଆଉ ଏହା ପୂର୍ବରୁ କେତେ ଗୁଡ଼ିଏ ମ୍ୟୁଜିକାଲ ଭିଡିଓରେ ଆକ୍ଟିଂ କରୁଥିବାର ଦେଖିବାକୁ ମିଳିଛି। ତ କେମିତି ଡ୍ୟାନ୍ସ କରୁଛନ୍ତି ନୀଲାକ୍ଷୀ ପାତ୍ର, ଦେଖନ୍ତୁ ଏଇ ଭିଡିଓରେ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ଫ୍ରେଣ୍ଡସ୍, ଇତିଙ୍କର ସୁଟିଂ ଏବେ ଆରମ୍ଭ ହୋଇସାରିଛି, କିନ୍ତୁ ଏବେ ନୀଲାକ୍ଷୀ ପାତ୍ର ଗୋଟେ ମ୍ୟୁଜିକାଲ ଆଲବମ ଭିଡିଓରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ଆଲୋ ମୋର ଟୁକୁମୁସି। ଏହି ଆଲବମ ଭିଡିଓ ପାଇଁ ବ୍ୟସ୍ତ ରହୁଛନ୍ତି ନୀଲାକ୍ଷୀ ପାତ୍ର। ତ ଆଗକୁ ଇତି ଆଉ କେଉଁ କେଉଁ ଆଲବମରେ ଅଭିନୟ କରିବେ ଆଉ କେଉଁ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି? ତ ଫ୍ରେଣ୍ଡସ୍, ନୀଲାକ୍ଷୀ ପାତ୍ର ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।